ଯେନ୍ଟାକି ହଉଛି ଏଇଟା ଘଣ୍ଟେଶ୍ୱରୀ ମନ୍ଦିର। ଭିଡ଼ ତ ଅଛନ୍ ବହୁତ, ଯାଇ ନା ପାରୁ ଇନୁ ଜୁମ୍ କରିକିରି ତ ନାଇଁ ଦିଶେ ଭିତରକେ, ତଥାପି ଟିକେ ଟ୍ରାଏ କର୍ମା। ନାଇଁ ଦିଶେ। ତ ଜୁହାର, ମୁଇଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ୱାର୍ଲଡ କୀର୍ତ୍ତନ ଡାଏରୀକେ। ତ ଆମେ ଆଜି ଆସିଛୁ ଘଣ୍ଟେଶ୍ୱରୀ। ତ ଘଣ୍ଟେଶ୍ୱରୀର ଭ୍ୟୁ ଦେଖମା ଇହାଦେ, ଯେନ୍ଟା କି ଆମର ପୁରା କାମ ବି ନୂଆ ହଉଛେ ସବୁ। ତ ଇଟା ଦେଖୁନ୍, କାମ ଚଲୁଛେ, ଯେନ୍ଟା କି ମେନ୍ କେନାଲ ହେ, ପାୱାର କେନାଲ, ଯେନ୍ଟା ଇଲେକ୍ଟ୍ରିକ୍ ବାହାରସି। ଏଟା ସବୁ କାମ ଚଲୁଛେ ଇହାଦେ। ପାନି ତ କିଛି ନାଇଁନ, ପାନି ଥିଲେ ଭ୍ୟୁ ଆହୁରି ମସ୍ତ ଦିଖ୍ସି। ଇହାଦେ ବି ଲୋକ୍ ଯେନ୍ତା ସବୁଦିନ ଆସନ୍, ଇହାଦେ ବି ସବୁଦିନ ହେନ୍ତା ଭିଡ଼ ଆସୁଛନ୍। ତ ଆସୁନ୍ ଆଗକେ। ତ ଏଇଟା ହଉଛି ଯେନ୍ଟା କି ଇଲେକ୍ଟ୍ରିସିଟି ବାହାରସି, ଯେନ୍ଟା କି ଇଲେକ୍ଟ୍ରିକ୍ ସପ୍ଲାଏ ଅଛି ସବୁଆଡ଼େ, ଯେନ୍ଟା କି ଆମର ଚିପିଲମାନୁ ସବୁଆଡ଼କେ ଯାଉଛି ଏଇଟା। ତ ଏଇଟା ଲୁହା ଗୋଟେ ବ୍ରିଜ୍, ବ୍ରିଜ୍ ବେଲେ ଚଲେ। ଇନୁ ଗାଡ଼ି ବି ନେସନ୍ ଲୋକ୍, ଏତ୍କି ଛୋଟ ରାସ୍ତା ଦି ବାଇକ୍ ମାନେ ବି ନେସନ୍। ନାଇଁ ଆସୁଥାଇ ଘଣ୍ଟେଶ୍ୱରୀ, ଏଇଟା ବହୁତ ଦିନ ପରେ ଆସ୍ଲୁ ବୋଲେ ଆସିକିରି ବ୍ଲଗ୍ଟେ ହେଲା ବନାମା ଭାବଲୁ, ଆଉ ବ୍ଲଗ୍ଟେ ବନେଇଦେଲୁ। ତ ଆଗକେ ଆହୁରି ଦେଖମା, ଯେନ୍ଟାକି ଇଆଡ଼ୁ ପାନି ଆସିକିରି ଇଆଡ଼େ ଯାଏସି। ଏଇଟା ସବୁ କାମ ଚଲୁଛେ, ପାନି ଲାଗି ହେ ସବୁ। ହେଟା ହଉଛେ ନଦୀ। ଇନର ଗୁଟେ ଖାସିୟତ ହେ, ପାଏନ୍ ତଲକେ ଯିବାର କଥା, ଲେକିନ୍ ଇଆଡ଼କେ ଉପରକେ ଆସି ଇନୁ। ଏଇଟା ଗୁଟେ ଏଇ ଜାଗାରେ ପାସ୍କେ ଗଲେ ଦେଖେଇଦେମି ସେଟା ଫିର୍। ତ ପାନି ଇଆଡ଼ୁ ଆସିକିରି ପଛକେ ଯାଏସି ଟରବାଇନରେ ଯାଇକିରି। ଦେଖୁନ୍, କାମ ଚଲୁଛେ ଇହାଦେ ବର୍ତ୍ତମାନ। ଏଟା ବହୁତ ମସ୍ତ ଭ୍ୟୁ ଦିଶସି, ଲେକିନ୍ ଇହାଦେ ଫିଲହାଲ କାମ ଚଲୁଛେ ବେଲେ ହେତ୍କି ଭଲ୍ ନା ଦିଖବାର୍। ତ ପାୱାର କେନାଲ ବନ୍ଦ କରିଛେ ଯେନ୍ଟା ଇହାଦେ। ଦେଖୁନ୍, କାମ ଚଲୁଛେ ଏଟା। ଏଟା ଏତ୍କି ନାଇଁ ଥାଇ, ଏଟା ହଉଛେ ମେନ୍ ଜାଗା ପୁରା ତାର ଘଣ୍ଟେଶ୍ୱରୀର। ଏଟା ପାହାଡ଼ ଉପରକେ ବି ଯିବାର ରାସ୍ତା ଅଛି, ଯିମା ପାହାଡ଼ ଉପରକେ ବି। ତ ଏଟା ଦେଖୁନ୍, ସବୁଆଡ଼େ କାମ ଚଲୁଛେ। ତାହେଲେ ଏଟା ଯିବାର ରାସ୍ତା, ସେଟା ଆସବାର ରାସ୍ତା, ଇଆଡ଼ୁ ଯାଉଛନ୍। ସ୍କୁଲ ଛୁଆମାନେ ବି ପିକନିକ୍ ବହୁତ ଆସନ୍ ଏନକି, ପିକନିକ୍ ସ୍ପଟ୍। ତ କିଏ କିଏ ଆସିଛ ଘଣ୍ଟେଶ୍ୱରୀକେ, ଭିଡ଼ିଓରେ ଆମର କମେଣ୍ଟ କରବ ଟିକେ। ଆଉ କିଏ କିଏ କେନ୍ ଜାଗାରୁ ଦେଖୁଛ ବି କମେଣ୍ଟ କରବ। ବହୁତ ଦିନ ପରେ ପାନି ବନ୍ଦ କରିଛେ ଇନୁର୍। ଆଗରୁ ତ ବନ୍ଦ ନାଇଁ କରିଥାଇ, ତାର୍ ମାନେ ଏନ୍ତା 2 ବର୍ଷ 3 ବର୍ଷ ଥରେ ବନ୍ଦ କରସି, କାମ ଥିବା ବେଲେ ତ, ନାହେଲେ ବନ୍ଦ ନାଇଁ ହୁଏ। କେନ୍ କାଣା କି ଇନୁ ଇଲେକ୍ଟ୍ରିକ୍ ବାହାରୁଛି ଯେନ୍ଟା କି ଆମର। ଦେଖ, ଯେନ୍ଟା କି କାମ କରୁଛନ୍, ଖାଉଛନ୍ ଇହାଦେ, ଖାଇ ଛୁଟି ହେଇଛି। ଆଉ ଇଆଡ଼େ ଅଧା କାମ କରୁଛନ୍। ଦେଖୁନ୍, ହିଆଡ଼େ ବି ଅଛି। ଆସ୍ଲା ବେଲେ ସିଆଡ଼ୁ ଆସ୍ମା, ରିଟର୍ନ ହମା ଯେତେବେଲେ ସିଆଡ଼ୁ ବି ଦେଖେଇଦେମି। ଦେଖୁନ୍, ମହାନଦୀ ବହୁତ ଦୁରିଆ। ତ ତଲେ ବି କାମ ଚଲୁଛେ, ଏ ସାଇଡ୍ ବି କାମ ଚଲୁଛେ। ଇନୁ ପଡ଼ବ ବେଲେ ଆର୍ ବାଞ୍ଚିଲ ନ, ମରିଯିବ। କାମ ଚଲୁଛେ ଦେଖ ପୁରା। ଯେତେବେଲେ କାମ ପୁରା ହେଇଯିବା, ପାଏନ୍ ଯେତେବେଲେ ଆସ୍ବା, ଆଉ ଭଲ୍ ଦିଖ୍ସି ଜାଗା। ତ ଇହାଦେ ଯିମା ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ କରି। ତ ଦେଖୁନ୍, ଇହାଦେ ଦୁକାନ ମାନେ ବହୁତ ଲାଗିଥିସି। ସ୍କୁଲ ଛୁଆ ପିକନିକ୍ ଆଇଛନ୍। ମାମୁଁ ଆମର ଘଣ୍ଟି ବଜେଇ ଦେଲା, ଯେନ୍ଟା କି ଆଗଡ଼େ ଆଗଡ଼େ ଯାଉଛେ। ଦୁକାନ ମାନେ ବହୁତ ଅଛି ଏ ଜାଗା ଥି। ହଁ।
ଦୁକାନ ବହୁତ ଲାଗିଥିସି। ଆଉ ହନୁମାନ ଥିସନ୍, ମାକଡ଼ ମାନେ ଥିସନ୍, ଆଜି ନାଇଁ ନ। ତ ଦେଖମା, ଇନୁ ତ ମୋର୍ ଭଏସ୍ କାହାକୁ ନାଇଁ ଶୁଭୁଥିବା, ବହୁତ କିଚିର କାଚିର କିଚିର କାଚିର ହଉଛେ। ତ ଇନୁ ଦେଖୁନ୍, ଚପଲ ନେଇଯିବେ ବୋଲି ଆମେ ଚପଲ କେନ୍ତା ଲୁକଉଛୁ ଯେ। ତ ଦେଖୁନ୍, ତ ଫିଲହାଲ ପଲେଇ ଆଇଲୁ ଭିତରକେ। ଭିଡ଼ ତ ସବୁଦିନ ଅନିନୁ, ଆଜି ବି ବହୁତ ଭିଡ଼ ଅଛି, ଲେକିନ୍ ବାକି ଦିନ ଏତ୍କି ଭିଡ଼ ନାଇଁ ଥନ୍। ଆଜି ବହୁତ ଭିଡ଼ ଅଛନ୍। ବହୁତ ଭିଡ଼, ଯେନ୍ଟା କି ମନ୍ଦିର ଏଟା। ଆଜି ବହୁତ ଭିଡ଼ ବି ଅଛନ୍ ଏ ଜାଗାଟି। ଯେନ୍ଟା କି ମାଙ୍କୁ ଦର୍ଶନ କରବାର ହେଲେ ବହୁତ ଟାଇମ୍ ଲାଗ୍ବା, ତ ୱେଟ୍ କର୍ମା। ଯେହେତୁ ଆଇଛୁ ଆମେ ଦର୍ଶନ କରବାର୍ ଲାଗି ଖାସ୍। ତ ଏଇଟା ହଉଛି ଘଣ୍ଟେଶ୍ୱରୀ ମନ୍ଦିରର ବ୍ୟାକ୍ ସାଇଡ୍। ନାଇଁ, ମନ୍ଦିର ଭିତରକେ ତ ଦେଖେଇ ନାଇଁ ଦିଅ। ଦେଖେଇଦେମା ଟିକେ ଭିତରକେ, ବାହାରୁଛନ୍ ସବୁ। ଏଟା ମନ୍ଦିରର ବ୍ୟାକ୍ ସାଇଡ୍ ହେ। ଏଟା ପଛ ସାଇଡ୍ ହେ ମନ୍ଦିରର। ଆଉ ଆମର ମାମୁଁ ଏଇଟା, ମାମୁଁ, ହାଇ ଟିକେ କରିଦିଅ। ଯେନ୍ଟା କି ଇହାଦେ ହନୁମାନକେ ଖାଇବାର୍ କେ ଦଉଥିଲେ। ମାର ପୁରା ଚଟକନେ ବେଲା ଜାନିଥିତୁ ଇହାଦେ ମାମୁଁ। ଆମେ ଚାଲଲୁ ରିଟର୍ନ, ଦର୍ଶନ କରି କରି ବାହାରଲୁ। ଲେକିନ୍ ଭିଡ଼ ଲାଗି ତ ଭିତରକେ ଯାଇ ନା ହେଲା। ଭଲ ଯିମା ରିଟର୍ନ। ଇଆଡ଼ୁ ବି ଆସୁଛନ୍, ଯାଉଛନ୍। ଏ ପର୍ବତ ଉପରକେ ଚଢ଼ି ବି ହେସି, ତ ଚଢ଼ି ନାଇଁ ପାରେ ଇହାଦେ ମାମୁଁ। ଦେଖୁନ୍, କାମ ଚଲୁଥିଲା ଯେନ୍ ଦେଖେଇଥିଲି। ଠିକ୍ ଅଛି, ଆଗକେ ଫିର୍ ଦେଖମା, ଏଟା ରିଟର୍ନ ହଉଛୁ। ଦେଖୁନ୍, ହେନୁ ଚାଲତେ ଲାଗୁଛେ, ଛୁଆଟେ କେନ୍ତା ଡରୁଛେ ଦେଖୁନ୍। ଦେଖୁନ୍, ଛୁଆଟେ ଯେନ୍ ଆଉଛି, ଇ ଛୁଆ ବହୁତ ଡରୁଛି। ହଉଛି ପର୍ବତ ଉପରେ ଚଢ଼ମା ମାମୁଁ। ମୁଇଁ ବି ଚଢ଼ିଥିଲି, ଲେକିନ୍ ଅଥା ଲାଗ୍ସି ବହୁତ। ଦେଖୁନ୍, ଇ ବ୍ରିଜ୍ ଭାଙ୍ଗି ଯାଇଥିଲା, ଏଟା ଥରେ ଭାଙ୍ଗିଥିଲା, ପଡ଼ିଛେ ସବୁ ଭିତରେ, ନାଇଁ ବାହାର କରାବାର ବି। ଏଟା ନ୍ୟୁ ବ୍ରିଜ୍ ହେଇଛି। ଓ ବାବା, ଆର୍ କେତେ ଦିନ କାମ ଲାଗବା? କାମ କେତେ ଦିନ ଲାଗବା? और कितना दिन लगेगा? उधर भी लगेगा फिर। ତ ଆମେ ଗୁଟେ ବବାକେ ପଚରାଉଥିଲୁ, ଲେକିନ୍ ମୁଇଁ ତାହାକୁ ଓଡ଼ିଆ ଥି ପଚରାଲି, ବବା ହିନ୍ଦୀ ବାଲା ହନ୍, ଚଲବା, ନୋ ଟେନସନ୍। ବୋଲେ ସେ କହିଲେ, ଆର୍ 2 ମହିନା लगेगा ବୋଇଲେ। ବୋଇଲେ ମାର୍ଚ୍ଚ ଶୁକ୍ର ଆଠି। ତ ଆମେ ଫିର୍ ରିଟର୍ନ ପଲେଇ ଆଇଲୁ। ତ ଏତ୍କି ଥି ଆମର୍ ଭିଡ଼ିଓ ବନ୍ଦ କର୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରବ। ଯେନ୍ ମାନେ ବି ଦେଖିଛ ଘଣ୍ଟେଶ୍ୱରୀ, ତ କମେଣ୍ଟ କରବ, ଆଉ କିଏ କେନ୍ ଜାଗାନୁ ଦେଖୁଛ, ଟିକେ ମତେ କମେଣ୍ଟ କରବ ଆଉ ଜଣାବ। ତ ଇଟା ଭିତରେ ଯେନ୍ଟା କି ଟରବାଇନ୍ ଅଛି, ଇଲେକ୍ଟ୍ରିକ୍ ବାହାରସି ଯେନ୍ଟା, ତ ଆଗରୁ ଦେଖେଇଥିଲି ଭିଡ଼ିଓରେ, ଇଲେକ୍ଟ୍ରିକ୍ ବାହାରୁଛେ ଯେନ୍ ସେଇ ଜାଗାରୁ, ଆଉ ଇନୁ ସବୁ ଆଡ଼କେ ହିଁ ସପ୍ଲାଏ ହଉଛେ। ଇହାଦେ ପାଏନ୍ ନାଇଁ ହେଲେ ଫିଲହାଲ କମ୍, ବହୁତ ଲାଇନ୍ ବି କାଟୁଛନ୍ ଆମର ଇଆଡ଼େ। କି ଟିକେ ଇଲେକ୍ଟ୍ରିସିଟି ଇହାଦେ କମ୍ ଅଛି। ଏଟା ହଉଛି, ଇ ଭିତରକେ ତ କେବେ ଢୁକି ନାଇଁ ଦିଅନ୍, ବିଶ୍ୱକର୍ମା ପୂଜା ଖାଲି ଢୁକି ଦେସନ୍।
ଏପଟେ ବୁଲିକି ଆସିକି ଭିତରକୁ ଆସିକି।
ଦେଖୁନ୍, ବେଲ୍ ବସ୍ତା ମାନେ ଲାଗିଛେ, କାଁ କାଁ ଏଟା କାମ ଚଲୁଛେ ବହୁତ। ଆମର ମେସିନ୍ ମାନେ ବି ବହୁତ ନୂଆ ନୂଆ ମେସିନ୍ ମାନେ ଆଇଛେ ଏଥର। ଇ ଜିନିଷ ମାନେ ତ ନାଇଁ ଥାଇ। ଦେଖୁନ୍ ପର୍ବତ, ଏଟା ପୁରା ତାର ମେନ୍ ରାସ୍ତା। ଏଟା ହଉଛେ ଯେନ୍ଟା କି ଘଣ୍ଟେଶ୍ୱରୀର ଏଟା କ୍ରେନ୍ ଟ୍ରେନ୍ ବହୁତ ଦିନ ଅଛି, ମୁଇଁ ଦେଖବାରେ 20-25 ବରଷ ହେଇଗଲାନ। ଆଉ ଗୋଟେ ମେସିନ୍ ଅଛି, ଦେଖୁନ୍ କେତେ ଢୁକା ଯିବି ଅଛି ତଲକି। ଟରବାଇନର ସବୁ ଗେଟ୍ ମାନେ ବୋଇଲେ ନୂଆ ନଉଛନ୍ ବହୁତ। ଏଇଟା ପୁରା ଦେଖୁନ୍, ଇ ତଲେ ବି କାମ କରୁଛନ୍, ଶୁଇଛନ୍ ସବ୍।